ୱାର୍ଲଡ ରେଡ଼ିଓ ଡେ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, specially all my radio colleagues, radio professionals and ଯେଉଁମାନେ ରେଡ଼ିଓର ଆମର ଶ୍ରୋତା ରହିଛନ୍ତି, ଲିସନର୍ସ ରହିଛନ୍ତି, ସମସ୍ତଙ୍କୁ a very very happy Radio Day। କିନ୍ତୁ ମୁଁ କହିବି ଯେ କି ରେଡ଼ିଓକୁ ବହୁତ ହି କମ୍ ପଇସାରେ ସବୁଠୁ ବେଶୀ ଇନଫର୍ମେସନ୍ ଯଦି କେଉଁଠି ମିଳେ, then that is radio। And ସବୁବେଳେ ଯେତେବେଳେ ଗୋଟେ କ୍ରୁସିଆଲ ସମୟ ଆସେ, ଯେମିତି ଗୋଟେ ସାଇକ୍ଲୋନ୍ର କଥା ହଉ, ଅର୍ଥକ୍ୱେକ୍ର କଥା ହଉ, ସେତେବେଳକୁ ପ୍ରାୟତଃ ଟିଭି ଚ୍ୟାନେଲ୍ସ ବି ବନ୍ଦ ହେଇଯାଏ, କିନ୍ତୁ ରେଡ଼ିଓ ଚାଲେ ଏବଂ ଯେଉଁଠି ନେଟୱାର୍କ ପହଞ୍ଚି ପାରେନି, ନ୍ୟୁଜ୍ ପେପର ପହଞ୍ଚି ପାରେନି, ସେଠି ରେଡ଼ିଓ ପହଞ୍ଚିଥାଏ। ଲୋକମାନେ ରେଡ଼ିଓରୁ ଇନଫର୍ମେସନ୍ କଲେକ୍ଟ କରିକି ନିଜେ ଆୱେର୍ ହୁଅନ୍ତି ଏବଂ ସତର୍କତା ଅବଲମ୍ବନ କରିକି ସବୁ କାର୍ଯ୍ୟ କରିଥାନ୍ତି, because ଆର୍ଜେମାନେ ସେଇ ସମୟରେ ସେମାନଙ୍କୁ କ'ଣ କରିବା ଦରକାର କହିଥାନ୍ତି।
ତ ଆପଣ ଜଣେ ଆର୍ଜେ, କେତେ ଖୁସି ଲାଗେ?
ମୁଁ ଆର୍ଜେ ହେଇକି ମୋତେ କେତେ ଖୁସି ଲାଗେ, I love my job, so absolutely I feel blessed କି ମୁଁ ଜଣେ ଆର୍ଜେ ଏବଂ ମୁଁ ଲୋକଙ୍କ ସହିତ କନେକ୍ଟ କରିପାରେ, ମୋ ଶ୍ରୋତାମାନଙ୍କ ସହିତ କନେକ୍ଟ କରିପାରେ। ସେମାନେ ମୋତେ ଭଲ ପାଆନ୍ତି, ବର୍ଷ ବର୍ଷ ଧରି ମୋତେ ସପୋର୍ଟ କରି ଆସିଛନ୍ତି, because like 2010ରୁ ମୁଁ ଆର୍ଜେଇଂ କରୁଛି and this is 2021, 11 years in radio, so ବହୁତ ଭଲ ପାଇବା ମୋତେ ମିଳିଛି, so I feel blessed।
ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବର୍ତ୍ତମାନ ମୋତେ ଦେଖୁଛନ୍ତି ଆଣ୍ଡ ମୋର ଶ୍ରୋତାମାନେ ବି ମଧ୍ୟ ତା ଭିତରେ ଥିବେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, thank you କହିବା ପାଇଁ ଚାହିଁବି ଯେ କି ଏତେ ବର୍ଷ ଧରି ଆପଣମାନେ ମୋତେ ସବୁବେଳେ ଭଲ ପାଇବା ଦେଖେଇଛନ୍ତି, ଦେଇଛନ୍ତି। ସେ ଯାହା ମୁଁ ଟିଭିରେ ଥିଲାବେଳେ ହଉ କିମ୍ବା ରେଡ଼ିଓରେ ଆସିଲା ପରେ, ସବୁବେଳେ ଆପଣଙ୍କ ସପୋର୍ଟ ମିଳିଛି, ଯେଉଁଟାକି ମୋତେ ଏନକରେଜ୍ କରିଛି ଆଗକୁ ବଢ଼ିବା ପାଇଁ, ଆହୁରି ଭଲ ପରଫର୍ମ କରିବା ପାଇଁ। ଆଣ୍ଡ ଏ ରେଡ଼ିଓ ଡେ ଅବସରରେ ମୁଁ ପ୍ରମିସ୍ କରୁଛି ମୋର ସବୁ ଲିସନର୍ସମାନଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ କି ସବୁବେଳେ ମୁଁ ଏମିତି ହିଁ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥିବି ଆଣ୍ଡ ସବୁବେଳେ ଆପଣଙ୍କ ପାଇଁ ଇନଫର୍ମେସନ୍ ଆଣୁଥିବି, ସବୁବେଳେ ଆପଣଙ୍କୁ ଆୱେର୍ କରୁଥିବି ମୋ ପ୍ରୋଗ୍ରାମ୍ ମର୍ଣ୍ଣିଂ ନମ୍ବର ୱାନ୍, ଯେଉଁଟା ମୁଁ ରେଡ୍ ଏଫ୍ଏମ୍ରେ କରେ Monday to Friday 7 to 12, and I hope ଆପଣ ଏମିତି ହିଁ ମୋତେ ଭଲ ପାଇବା ଦେଉଥିବେ। Thank you everyone and happy Radio Day to all of you. Love you.